So hey guys, good morning first of all. ଗୋଟେ ନୂଆ ଫ୍ରେଶ୍ ମର୍ଣ୍ଣିଂ ବ୍ଲଗ୍ସରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ଆକାଶ। ସୋ ଫାଇନାଲି ବର୍ତ୍ତମାନ ମୁଁ ଆସିକି ପହଞ୍ଚିଛି ହଦଗଡ଼ ଡ୍ୟାମ୍ରେ, ମର୍ଣ୍ଣିଂ ଟାଇମ୍। ଆଉ ଭ୍ୟୁ ଦେଖିପାରୁଥିବେ, ଏମିତି କିଛି ରହିଛି। ସୋ ଭ୍ୟୁ ମୁଁ ଆପଣମାନଙ୍କୁ ଚେକ୍ କରାଇବି। ଆଉ ଯେମିତିକି ପୂର୍ବରୁ ଗୋଟେ ଭିଡ଼ିଓ ପୋଷ୍ଟ କରିଥିଲି, ଯେଉଁଥିରେ କି ଗୋଟିଏ ମାତ୍ର ଗେଟ୍ ଖୋଲା ଥିଲା। ଆଉ ଆଜି ଦେଖିବା, ମେ ବି ବୋଧେ ଦୁଇଟି ଗେଟ୍ ଖୋଲା ଅଛି। ଆଉ ତାର ଭ୍ୟୁ କେମିତି କ'ଣ ଦେଖାହେଉଛି, ଯେଉଁଟାକି ବ୍ୟାକ୍ ସାଇଡ଼୍ରୁ। ଆଉ ଆପଣମାନେ ଜାଣିଥିବେ, ଯଦି ଇନଷ୍ଟାଗ୍ରାମର ଅପଡ଼େଟ୍ ଥିବେ, ତ ଅଲରେଡ଼ି ମୋର ଆଇଫୋନ୍ ଯେଉଁଟାକି ଖରାପ ଥିଲା। ଟାଇମ୍ ଦେଖିପାରୁଥିବେ, ଡ୍ୟାମ୍ ପୁରା ଖାଲି ଅଛି, କେହି ବି ଲୋକ ନାହାନ୍ତି। ଆଉ ଭ୍ୟୁ ଏମିତି କିଛି ରହିଛି। ଆଉ ବର୍ତ୍ତମାନ ଦେଖିପାରୁଥିବେ ପାଣି କେତେ ଷ୍ଟକ୍ ରହିଛି, ଯେହେତୁ ମନସୁନ୍ ଚାଲିଛି, ହେଭି ବର୍ଷା ହେଉଛି ସେଥିପାଇଁ। ଆଉ ଯେମିତି କହୁଥିଲି, ପୂର୍ବରୁ ଗୋଟିଏ ଗେଟ୍ ଖୋଲିଥିଲା, ଆଉ ବର୍ତ୍ତମାନ ଦୁଇଟି ଗେଟ୍ ଖୋଲା ଅଛି। ଆଉ ଯେଉଁଟାକି ଭ୍ୟୁ ଆମେ ଦେଖିପାରିବା ସେପଟ ସାଇଡ଼୍ରେ ତଳକୁ ଗଲେ, ଯେଉଁଟାକି ମୁଁ ଆପଣମାନଙ୍କୁ ଦେଖେଇବି। ମୋ ଆଇଫୋନ୍ ଖରାପ ହେଇଥିଲା କହୁଥିଲି, ତ ଆକ୍ଚୁଆଲି ନାଇଟ୍ରେ ମୁଁ ଚାର୍ଜ ଲଗେଇ ଦେଇଥିଲି 10:30 ଟାଇମ୍ରେ, ଆଉ ଦେନ୍ ଶୋଇ ପଡ଼ିଥିଲି, ଯେଉଁଥିପାଇଁ କି 1, 1:30 ବେଳେ ମୋ ନିଦ ଭାଙ୍ଗିଥିଲା। ଆଉ ଫୋନ୍ ଆସିକି ଦେଖିଲା ବେଳକୁ ଫୋନ୍ ପୁରା ଓଭର ହିଟିଂ ହେଇଯାଇଛି। ଦେନ୍ ଆଉ ଅନ୍ ହିଁ ହେଉନି ଫୋନ୍, ତ ଯେଉଁଟାକି ଥିଲା ପ୍ରୋବ୍ଲେମ୍। ଦେନ୍ ଆପଲ୍ କେୟାର ନେଇକି ଯାଇଥିଲି, ଆଉ ଯେଉଁଠିକି ସେମାନେ ଚେକ୍ କରିବା ପାଇଁ 2ରୁ 3 ଘଣ୍ଟା କହିକି ମେ ବି 4 ଘଣ୍ଟା ପାଖାପାଖି ନେଇଥିଲେ ଟାଇମ୍। ଦେନ୍ 4 ଘଣ୍ଟା ପରେ ଯେଉଁ ରେଜଲ୍ଟ କହିଲେ, ମାନେ ଶୁଣିକି ପୁରା ସକ୍। ସୋ ସେମାନେ କହିଲେ ଆକ୍ଚୁଆଲି ମଦର ବୋର୍ଡ଼ ପ୍ରୋବ୍ଲେମ୍ ହେଇଛି, ଯେଉଁଥିପାଇଁ କି 37,000 ଲାଗିବ। ଯେତେବେଳେ ମୁଁ ଆଇଫୋନ୍ 13 କିଣିଥିଲି, ସେତେବେଳେ I think 55,000 ଥିଲା ବୋଧେ। ଆଉ ମୁଁ ରିପେୟାର, ସରି, ମୁଁ ରିପ୍ଲେସ୍ କରିବା ପାଇଁ 37,000 ପେମେଣ୍ଟ କରିବି। ତ ମାନେ ଭାବନ୍ତୁ କ'ଣ କରିବି। ତ ମାନେ ମୁଣ୍ଡ କିଛି କାମ କଲାନି। ତ କ'ଣ କରିବି କ'ଣ କରିବି ଭାବିକି ଫାଇନାଲି ବାହାରେ ଅଲଗା କିଛି ଷ୍ଟୋରରେ, ରିପେୟାର ଷ୍ଟୋରରେ ଦେବା ପାଇଁ ମୁଁ ବେଟର୍ ଭାବିଲି। ସୋ ଫାଇନାଲି ବର୍ତ୍ତମାନ ଆସିକି ପହଞ୍ଚି ଯାଇଛି ବ୍ୟାକ୍ ସାଇଡ଼୍ରେ। ଆଉ ଭ୍ୟୁ ଭାଇ ଅଲଗା ଲେବୁଲ୍। ଆଉ ସାଉଣ୍ଡ ଜାଣିପାରୁଥିବେ କେମିତି ହେଉଛି, ଯେଉଁ ଗେଟ୍ରୁ ପାଣି ଖସୁଛି ତାର ଫ୍ଲୋର ସାଉଣ୍ଡ। ସକାଳେ ଥରେ ଭ୍ୟୁଟା ଚେକ୍ କର ଭାଇ। ତ ଭ୍ୟୁ ଭାଇ ଅଲଗା ଲେବୁଲର ଦେଖାଯାଉଛି। ଆଉ ଏଠିକାର ଯୋଉ ତଳ ସାଇଡ୍ରୁ ଭାଇବଟା ଗୋଟେ ଅଲଗା ପ୍ରକାରର ଅଛି କହିପାରିବା। ଆଉ ଏପଟେ ଦେଖିପାରୁଥିବେ ସବୁ କେମିତି ମାଛ ଧରୁଛନ୍ତି। ସେତେବେଳେ ଡ୍ୟାମରୁ ପାଣି ଖସୁଛି, ଯେମିତିକି ଦେଖିପାରୁଥିବେ ଦୁଇଟି ଗେଟ୍ ଖୋଲା ଅଛି। ଆଉ ଏପଟେ ଯୋଉ ଗେଟ୍ରୁ ପାଣି ଆସୁଛି, ଏପଟ ସାଇଡ୍ର ଭ୍ୟୁଟା ଚେକ୍ କରିପାରୁଥିବେ। ଲାଇକ୍ ଗୋଟେ ଭ୍ୟୁ ଦଉଛି ଯେମିତିକି ୱାଟରଫଲ୍ ଟାଇପ୍ର, ବହୁତ ହି ସୁନ୍ଦର ଲାଗୁଛି।